ନମସ୍କାର, ଆସନ୍ତୁ ଜାଣିବା ଜାଲ ବିଲ୍ ପର୍ଦ୍ଦାଫାଶ ମାଷ୍ଟରମାଇଣ୍ଡ ସମ୍ପର୍କରେ। 510 କୋଟି ଟଙ୍କାର ଜାଲ ବିଲ୍ ରାକେଟର ପର୍ଦ୍ଦାଫାଶ। ଓଡ଼ିଶା ରାଜ୍ୟ ଜିଏସ୍ଟି ଏନଫୋର୍ସମେଣ୍ଟ ୱିଙ୍ଗ ଦ୍ୱାରା ଜାଲ ବିଲ୍ ରାକେଟ ବିରୋଧରେ ରାଜ୍ୟବ୍ୟାପୀ କାର୍ଯ୍ୟାନୁଷ୍ଠାନ ଫଳରେ 31/12/2020 ରାତିରେ 510.28 କୋଟି ଟଙ୍କାର ଏକ ଜାଲ ବିଲ୍ ରାକେଟର ପର୍ଦ୍ଦାଫାଶ ଘଟିଛି। ଏହି ରାକେଟରେ ସମ୍ପୃକ୍ତ ମାଷ୍ଟରମାଇଣ୍ଡ ଶ୍ରୀ ସନ୍ଦୀପ ମହାନ୍ତିଙ୍କୁ ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତମାନେ ଫେରାର ଅଛନ୍ତି। ଓଡ଼ିଶା ଜିଏସ୍ଟି ଆଇନ 2017 ଧାରା ଅନୁଯାୟୀ 132(1)(c), 132(1)(b), 132(1)(i) ଓ 132(5) ଅନୁଯାୟୀ ସେମାନଙ୍କ ଏହି ଅପରାଧ ଏକ ଜାମିନ ବିହୀନ ଧର୍ତ୍ତବ୍ୟ ଅପରାଧ ଏବଂ 132(1)(i) ଧାରା ଅନୁଯାୟୀ ଦଣ୍ଡନୀୟ।
ଆପଣମାନେ ସମସ୍ତଙ୍କୁ ଆମର ଅଭିନନ୍ଦନ ଜଣାଉଛି। ଆଜି ଆମର ଯେ କ୍ଲାଏଣ୍ଟ, ଯେ ମେନ୍ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯେଉଁମାନେ ଟ୍ୟାକ୍ସ ପେୟର, ଯାହାଙ୍କ ପାଇଁ ଆମେ ତାଙ୍କ ସେବାରେ ରହୁଛୁ, ତାଙ୍କୁ ମଧ୍ୟ ମୁଁ ଆମ ସମସ୍ତଙ୍କ ତରଫରୁ ଶୁଭକାମନା ଦଉଛି। ମୁଁ ଆଶା କରୁଛି 2021 ବର୍ଷରେ ତାଙ୍କର ବ୍ୟାପାର ବଢ଼ୁ, ବେଶୀ ଆୟ କରନ୍ତୁ। ବେଶୀ ଆୟ କଲେ ବେଶୀ ଟ୍ୟାକ୍ସ ମଧ୍ୟ ଦେବେ। ବେଶୀ ଟ୍ୟାକ୍ସ ଦିଅନ୍ତୁ, ଯେ ଜେନ୍ୟୁଇନ୍ ଟ୍ୟାକ୍ସ ହେଉଛି ସେ ଆମକୁ ଦିଅନ୍ତୁ। ଆପଣଙ୍କ ଟ୍ୟାକ୍ସ ମାଧ୍ୟମରେ ହିଁ ରାଜ୍ୟର, ରାଷ୍ଟ୍ର ବିକାଶ ହୁଏ। ସେଥିପାଇଁ ଯେ ଆମେ ଲିଗାଲି ଯେଗୁଡ଼ା କରିବା କଥା, ମୁଁ ଆଶା କରୁଛି ଆପଣମାନେ ସମସ୍ତେ କରିବେ। ଆପଣଙ୍କର ନୂଆ ବର୍ଷ ମଙ୍ଗଳମୟ ହଉ। ଆଜି ଆମେ ଆସିଛୁ, ଗଲା ଥରେ ମୁଁ କହିଥିଲି କି ଆମର ଜିଏସଟି ଯେ ନୂଆ ଆରମ୍ଭ ହେଲା 2017 ମସିହାରେ, କେତେଟା ଚେଞ୍ଜେଜ ଆସିଥିଲା ଯେ ଟ୍ୟାକ୍ସ କଲେକ୍ସନରେ ଯେ ଷ୍ଟ୍ରକ୍ଚର ଥିଲା, ତା ଭିତରୁ ଥିଲା କି ଆମର ଜିଏସଟି ଗୋଟେ ୱାନ୍ ନେସନ ୱାନ୍ ଟ୍ୟାକ୍ସ। ଯେତେ ଗୁଡ଼ାଏ ବିଭିନ୍ନ ଟାଇପର ଟ୍ୟାକ୍ସ ଥିଲା, ବିଭିନ୍ନ ଟାଇପର ଆକ୍ଟ ଥିଲା, ସବୁ।
କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।